କଲେଜ ହଷ୍ଟେଲରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ବ୍ରହ୍ମପୁର ଆଙ୍କୁଲି ନିକଟସ୍ଥ The Mothers International Higher Secondary ସ୍କୁଲର ଛାତ୍ରୀ ଦ୍ୱିତୀଲତା ଦାସଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଖଲିକୋଟ ନିକଟ କନେଇପୁର ଗାଁର ବୋଲି ଜଣାପଡ଼ିଛି। ରବିବାର ଅପରାହ୍ନରେ ସେ କଲେଜ ହଷ୍ଟେଲରେ ଥିଲେ। ଏହାସହ ପରିବାର ସଦସ୍ୟଙ୍କ ସହ ମଧ୍ୟ ମୋବାଇଲରେ କଥା ହୋଇଥିଲେ। କିନ୍ତୁ ପରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ହଷ୍ଟେଲରୁ ଉଦ୍ଧାର ହୋଇଛି। କଲେଜର କିଛି ଛାତ୍ର ଦ୍ୱିତୀଙ୍କୁ ରାଗିଂ କରୁଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ଛାତ୍ରୀ ଜଣକ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ସେପଟେ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଲେଜ କର୍ତ୍ତୃପକ୍ଷ। କଲେଜ କର୍ତ୍ତୃପକ୍ଷ ଦ୍ୱିତୀଲତାଙ୍କ ମୃତ୍ୟୁକୁ ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ଝିଅକୁ ରାଗିଂ କରି ମାରିଛନ୍ତି, କାହିଁକିନା ସେ ସାର୍ଙ୍କ ଲେଖିକି ଦେଇଥିଲା, 5 ଜଣ ନାଁରେ ଦେଇଥିଲା କି ମମି ମୋତେ 5 ଜଣ କମେଣ୍ଟ ପାସ୍ ସବୁଦିନ କରୁଛନ୍ତି।
କିଏ ସେ 5 ଜଣ?
ମୁଁ ଜାଣିନି। ସେ ଲେଖିକି ଦେଇ ଝିଅ, ପୁଅ ଚାରିଟା ପାଞ୍ଚଟା।
ପୁଅ ନା ଝିଅ? ପୁଅ।
ସେ ସାର୍ଙ୍କୁ ସେଇ କଲେଜର ଏକା ପିଲାମାନେ।
କୋଉଠିର ସେ ପୁଅ?
ସେ କହିଲା ମୋତେ 5 ଜଣ ପିଲା ସବୁଦିନ ଇଏ ଗଲା ହେଲେ କମେଣ୍ଟ ପାସ୍ କରୁଛନ୍ତି। ମୁଁ କହିଲି ହଉ କରନ୍ତୁ, ଛାଡ଼ିଦେ। ନା ନାଇଁ, ମୁଁ ସାର୍ଙ୍କୁ ଲେଖିକିରି ମୁଁ ଦେଇଦେଇଛି।
ପରିବାର ବର୍ଗ ସେ ବିଷୟରେ ଏଫଆଇଆର୍ରେ ମଧ୍ୟ ଲେଖିଛନ୍ତି। ପୋଲିସ ତାର ଇନକ୍ୱାରି କଲେ ସତ ସତ ମିଛ ମିଛ ଜଣାପଡ଼ିବ ନା। ଆପଣ ଏତେ ଅଧୈର୍ଯ୍ୟ ହେଉଛନ୍ତି କାହିଁକି? ଟିକେ ଅପେକ୍ଷା କରନ୍ତୁ। ଅଭିଯୋଗ ପୋଲିସକୁ ଦେଇଛନ୍ତି ସେମାନେ, ଆମକୁ କିଛି ଅଭିଯୋଗ ଆସିନି। ପୋଲିସକୁ ଦେଇଛନ୍ତି, ପୋଲିସ ତାର ଇନକ୍ୱାରି କରୁଛି।
ପ୍ରାଇମେରୀ ଯେଉଁ ଜଣାପଡ଼ିଲା, ସେ ହ୍ୟାଙ୍ଗିଂ ଅବସ୍ଥାରେ ଥିଲା ଆଉ ସେମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ସିଫ୍ଟ କରିଦେଲେ, ସେମିତି ଜଣାପଡ଼ୁଛି। ସୋ ତାପରେ ଆମର ଏବେ ରେଜିଷ୍ଟ୍ରେସନ ଯେହେତୁ ହେଇଛି, ଫର୍ଦର ଇନଭେଷ୍ଟିଗେସନ ପରେ ଫର୍ଦର ଡିଟେଲ୍ ଜାଣିବୁ।